ଆଜ୍ଞା।
ଆଜି କ'ଣ ରୋଷେଇ କରୁଛୁ ମା?
ଆଜି ହେଉଛି ମାଇ ଶନିବାର। ଆଜି ଅରୁଆ। ଏଠି ସଜନା ଛୁଇଁ ଆଳୁ ଭଜା କରିବି, ଟିକେ ଶାଗ ଭଜା। ଆଉ ଏଠି ରୁଟି କରୁଛି। ଏଇନା ସେ ଆସିଛନ୍ତି, ଏଇନା ଟିକେ ରୁଟି ଆଉ ଡାଲମା ଖାଇବେ। ଏଠି ଡାଲମାଟା କରିବି କି କ'ଣ, ଡାଲମା ଆଜି ଟିକେ କରିଦେଇଛି ଡାଲମା। ଆଉ ଏଇନା ପାଟି କରିବ, କୋବି ଭଜାଟା ତାଙ୍କୁ ଦରକାର। ଏ କୋବିଟାକୁ ଟିକେ ରାଶି ପକେଇକି ତାକୁ ଟିକେ ଛାଣିଦେଲା ଭଳିଆ ଟିକେ ଅଳ୍ପ ତେଲରେ ତାଙ୍କୁ କରିଦେଇଛି। ଏବେ ଟିକେ ଦେଇଦେଇଛି। ଆଉ ପୁଣି ଟିକେ ଖରା ବେଳ ପାଇଁକା ଟିକେ ରଖିଦେଇଛି। ଏଇନା ଟିକେ ଡାଲମା ରୁଟି ସାଙ୍ଗରେ ଟିକେ ତାଙ୍କୁ ଦେଇଦେଇଛି ଏଇନା।
ବାଇଗଣ, ବାଇଗଣ।
ଆଉ କଖାରୁ ଟିକେ ଥିଲା, ପାଚିଲା କଖାରୁ, ତାକୁ ଟିକେ ଏଠି ଭଜା କରିକି ରଖିଛି। ଆଉ ଏତିକି ଭଜା ରୋଷେଇ ଆଜି। ଆଉ କ'ଣ, ଅରୁଆ ଭାତ ଦୁଇଟା ଖାଲି ବସେଇବି। ସେ ଆସିଲେ, ସେ ତ ଏଇନା ଖାଇକି ଗଲେଣି, 5ଟା 5:30ରେ ଯାଇକି ଆସିବେ। ଆଉ ସେ ଭାତ ଟିକେ ଡେରିରେ ବସେଇବି 4ଟା ବେଳକୁ ଆଉ।
ହଉ, ଆଉ ରୋଷେଇ ତ ସରିଲାଣି, ଖାଲି ଭାତ ଦିଟା ବସିବ ଆଉ।
ହଁ, ରୁଟିଟା କରିବି, ଭାତ ବସେଇବି।